ପୁରାତନ ଗ୍ରନ୍ଥ ମଧ୍ୟରୁ ରାମାୟଣ ଗ୍ରନ୍ଥ ଅନ୍ୟତମ ଅଟେ। ତ୍ରେତୟା ଯୁଗର ଘଟିଥିବା ଘଟଣା ଉପରେ ଆଧାରିତ ରାମାୟଣ ଗ୍ରନ୍ଥ ଅଟେ। ଏହି ରାମାୟଣ ପୁରାଣରେ ଆମ ଜୀବନ ସହିତ ଆଧାରିତ ବିଷୟବସ୍ତୁ ଦେଖିବାକୁ ମିଳେ। ରାମାୟଣ ପୁରାଣ ଅନୁଯାୟୀ ଅଯୋଧ୍ୟା ରାଜ୍ୟର ରାଜା ଦଶରଥଙ୍କ ଚାରୋଟି ସନ୍ତାନ ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ। ମହାରାଜାଙ୍କ ତିନୋଟି ପତ୍ନୀ ଥିଲେ, କୌଶଲ୍ୟା, ସୁମିତ୍ରା ଏବଂ କୈକେୟୀ। ପିତା ସତ୍ୟ ରକ୍ଷା କରି ରାମ, ଲକ୍ଷ୍ମଣ ଓ ସୀତା 14 ବର୍ଷ ବନବାସ ଯାଇଥିଲେ। ବନବାସ ସମୟରେ ଲଙ୍କାର ରାବଣ ମାତା ସୀତାଙ୍କୁ ହରଣ କରି ନେଇଥିଲା। ବନରେ ରାମଙ୍କ ସହ ହନୁମାନଙ୍କ ସାକ୍ଷାତ ହୋଇଥିଲା। ପ୍ରଭୁ ରାମଚନ୍ଦ୍ର ବାଳିକୁ ବଧ କରି ସୁଗ୍ରୀବ ସହିତ ବନ୍ଧୁତ୍ୱ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଭୁ ଶ୍ରୀରାମ ସୁଗ୍ରୀବ, ହନୁମାନ, ନଳ, ନୀଳ, ଜାମ୍ବବାନ ଓ ବାନର ସେନା ସହ ସମୁଦ୍ରରେ ସେତୁ ବାନ୍ଧି ଲଙ୍କା ଯାଇଥିଲେ। ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରିଥିଲେ। ଲଙ୍କାରେ ବିଭୀଷଣକୁ ରାଜା କରିଥିଲେ। ପ୍ରଭୁ ଶ୍ରୀରାମ ସୀତାଙ୍କୁ ଧରି ଲକ୍ଷ୍ମଣଙ୍କ ସହ ଅଯୋଧ୍ୟା ଫେରିଥିଲେ। ଅଯୋଧ୍ୟାର ରାଜା ହୋଇ ପ୍ରଜା ପାଳନ କରିଥିଲେ। ରାମାୟଣ ଗ୍ରନ୍ଥରେ ଭାଇ ଭାଇ ପ୍ରତି ସ୍ନେହ ଓ ଭଲ ପାଇବା, ସ୍ତ୍ରୀର ସ୍ୱାମୀ ପ୍ରତି କର୍ତ୍ତବ୍ୟ, ଅନ୍ୟାୟ ଉପରେ ନ୍ୟାୟର ଜୟ ଓ ଅସତ୍ୟ ଉପରେ ସତ୍ୟର କିପରି ବିଜୟ ହୁଏ, ତାହା ରାମାୟଣ ଗ୍ରନ୍ଥରେ ନିଖୁଣ ଭାବରେ ପରିପ୍ରକାଶ କରାଯାଇଛି। ତେଣୁ ଆମମାନଙ୍କୁ ରାମାୟଣ, ମହାଭାରତ, ଗୀତଗୋବିନ୍ଦ, ଶିବପୁରାଣ, ବିଷ୍ଣୁ ପୁରାଣ ଓ ଅନ୍ୟାନ୍ୟ ଧର୍ମଗ୍ରନ୍ଥ ପଢ଼ିବା ଆବଶ୍ୟକ ଅଟେ। ଏଥିଦ୍ୱାରା ମନରେ ସଦ୍ଭାବ ଉତ୍ପନ୍ନ ହୁଏ, ମଣିଷର ଚିନ୍ତାଧାରାରେ ପରିବର୍ତ୍ତନ ହୁଏ, ମନ ଉଲ୍ଲାସ ରହେ ଏବଂ ମନକୁ ଶାନ୍ତି ମିଳେ। ଏହା ଫଳରେ ଆମ ମନରେ ଥିବା ସଂକଳ୍ପ ଦୃଢ଼ ହୁଏ, ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ। ଫ୍ରେଣ୍ଡସ୍, ଆମର ଏହି ପ୍ରସାର କରାଯାଇଥିବା ରାମାୟଣ ଉପରେ ଗୋଟିଏ ଛୋଟିଆ ରଚନାଟି ଆପଣମାନଙ୍କ କେତେ ଦୂର ମନ ଛୁଆଇ ପାରିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଇଛି, ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆପଣମାନଙ୍କ ସାଙ୍ଗସାଥି ମେଳରେ ଆମ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଏଭଳି ନଲେଜଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା। ମୁଁ ଜୟରାମ ଦାସ, ଫେର ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।